ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ କେବେ ଭେଦ କରିପାରିବ ନାହିଁ, ସେଇ ପବିତ୍ର ଲୀଳା ଯେଉଁ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ମାନେ ପରଦା ଉପରେ ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ସାନ୍ଧ୍ୟ ଅଧିବେଶନର ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଅନେକ ଭକ୍ତମାନଙ୍କର ଆମର ସହଯୋଗୀ ଶ୍ରୀଯୁକ୍ତ ଶଶଦେବ ସାହୁଙ୍କ ଠାରୁ ଶୁଣୁଥିଲେ ପ୍ରଭୁଙ୍କର ବିବିଧ ପ୍ରକାରର ଯିଏ ଯାହା ଅନୁଭୂତି କରିଛନ୍ତି ଭଗବାନଙ୍କୁ ନେଇ, କାରଣ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଯେହେତୁ ଅନେକ ଭକ୍ତମାନଙ୍କର ବିବିଧ ପ୍ରକାର ଅନୁଭୂତି ମଧ୍ୟ ଅଛି। ଭଗବାନ କାହାକୁ କେତେବେଳେ କେଉଁ ସ୍ଥାନରେ ଦର୍ଶନ ଦେଇଥାନ୍ତି, କାହାକୁ କେଉଁ ପ୍ରକାରରେ ମହାପ୍ରଭୁ କୃପା କରନ୍ତି, ତାହା ତ ନିଶ୍ଚିତ ଭାବରେ ଜାଣିହେବ ନାହିଁ। ତେଣୁ ସେଇ ଭକ୍ତମାନଙ୍କର କଥାକୁ ଶୁଣିଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅପାର ଲୀଳାକୁ ଜାଣିପାରିବା। ତେଣୁ ଏ ମହାନ ସଂସ୍କୃତି, ମହାନ ବ୍ୟବସ୍ଥା, ତା ଭିତରେ ଠାକୁରଙ୍କର ଯେଉଁ ରୀତିନୀତି ଏ ମଧ୍ୟ ସ୍ୱତନ୍ତ୍ର। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ଆଜି ସନ୍ଧ୍ୟା ସମୟ, ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର। ଯେହେତୁ ଆଉ କିଛି ଘଣ୍ଟା ପରେ ଇଂରାଜୀ ନୂଆବର୍ଷ ପଦାର୍ପଣ କରିବ, ସେଥିପାଇଁ ସାରା ପୃଥିବୀରେ ମଧ୍ୟ ଗୋଟିଏ ଚଳଚଞ୍ଚଳ ଆନନ୍ଦମୟ ସମୟ। ତା ଭିତରେ ପୁରୀ କ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗହଳି ଚହଳି ପରିଲକ୍ଷିତ ହେଉଛି। ଯଦିଚ ଆମର ଓଡ଼ିଆମାନଙ୍କର ନବବର୍ଷ ନୁହନ୍ତି, ତଥାପି ଆମ ପରମ୍ପରା, ଆମ ସଂସ୍କୃତିରେ ଆମେ ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ଆମର ନିଶ୍ଚିତ କର୍ତ୍ତବ୍ୟ। ସେଥିପାଇଁ ଇଂରାଜୀ ନୂଆବର୍ଷ ଯେଉଁମାନେ ପାଳନ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା। ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟେକ ଧର୍ମକୁ ଆମର ସମ୍ମାନ ଦେବା ନିହାତି ଆବଶ୍ୟକ। ତେଣୁ ଜଗତର ମଙ୍ଗଳ ଚିନ୍ତା କରିବା ସହିତ ଠାକୁରଙ୍କର ଅନ୍ୟାନ୍ୟ ଲୀଳାକୁ ଆମେ ଶ୍ରୀକ୍ଷେତ୍ରରୁ ବିବିଧ ପ୍ରକାର ରୀତିନୀତି ଉପରେ ମଧ୍ୟ ଆମେ ଆଲୋଚନା କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ନେଇ ଅନେକ ପ୍ରକାରର ମନ୍ଦିରମାନ ମଧ୍ୟ ରହିଛି। ପ୍ରତ୍ୟେକ ମନ୍ଦିରର ମଧ୍ୟ ତାର ଅନ୍ତର୍ପ୍ରଦେଶ ମଧ୍ୟରେ କେଉଁଠି ଗୋଟିଏ କିମ୍ବଦନ୍ତୀ ରହିଛି ତ କେଉଁ ସ୍ଥାନରେ ପୁରାଣ ପୃଷ୍ଠାର ଗୋଟିଏ ଗୋଟିଏ କଥା ବି ରହିଛି। ତେଣୁ ସେଭଳି ଭାବରେ ମହାପ୍ରଭୁଙ୍କର ଆମେ ମଧ୍ୟ ଆଜି ଗୋଟିଏ ମନ୍ଦିର ଉପରେ ଆଲୋଚନା ବି କରିବା। ଶ୍ରୀକ୍ଷେତ୍ରରେ କପାଳ ମୋଚନ ଯେହେତୁ ପଞ୍ଚଶିବ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବିଶେଷ ପର୍ବପର୍ବାଣୀ ଭିତରେ ମଧ୍ୟ ଜଡ଼ିତ ଥାନ୍ତି। ତେଣୁ ସେଇ ଶିବଙ୍କ ମଧ୍ୟରେ, ପଞ୍ଚ ମହାଦେବଙ୍କ ମଧ୍ୟରେ ଯାହାକି ମହାପ୍ରଭୁ କପାଳ ମୋଚନ, କାରଣ କପାଳ ମୋଚନ ହେଉଛନ୍ତି ଶିବ, ଯିଏକି ସେ ତୀର୍ଥର ନାଁ ହେଉଛି ବ୍ରହ୍ମ କପାଳ ମୋଚନ। ତେଣୁ ବ୍ରହ୍ମ କପାଳ ମୋଚନ, କପାଳ ମୋଚନ ଏଇଭଳି ମଧ୍ୟ ନାଁ ରହିଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ବ୍ରହ୍ମ କପାଳ ମୋଚନ, ଯାହା ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ବାହାର ପାର୍ଶ୍ୱରେ, କାରଣ ମନ୍ଦିରର ବାହାରେ, ଯଦିଚ ଶ୍ରୀମନ୍ଦିର ଭିତରେ ମଧ୍ୟ କପାଳ ମୋଚନ ଅଛନ୍ତି, କିନ୍ତୁ ପ୍ରଖ୍ୟାତ ଭାବରେ ଶ୍ରୀମନ୍ଦିର ବାହାରେ ପଞ୍ଚ ମହାଦେବ ରହିଛନ୍ତି, ତା ଭିତରେ କପାଳ ମୋଚନ ଯିଏକି ନୈଋତ କୋଣରେ ମନ୍ଦିରର ସ୍ୱତନ୍ତ୍ର ଭାବରେ ଅଛନ୍ତି। ତେଣୁ ଯାହାଙ୍କୁ ଶଙ୍ଖକ୍ଷେତ୍ରର ଦ୍ୱିତୀୟାବର୍ତ୍ତରେ ରହିଛନ୍ତି ବୋଲି କୁହାଯାଏ। ଗଙ୍ଗବଂଶର ରାଜତ୍ୱ ସମୟରେ ଏହି ମନ୍ଦିର ସମ୍ପର୍କରେ ବିବିଧ ସୂଚନା ମଧ୍ୟ ମିଳେ। ତେଣୁ ପୁରାତନ ଅଧିବାସୀମାନେ କହିଥାନ୍ତି, କପାଳମୋଚନଙ୍କ ସମ୍ବନ୍ଧରେ ବିବିଧ ପ୍ରକାରର ମଧ୍ୟ କଥା ରହିଛି, ଯାହାକି ମହାଦେବ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ ଛେଦନ କଲେ। ସେ ମୁଣ୍ଡ ତାଙ୍କ ହାତରେ ଲାଗି ରହିଲା ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ହାତରୁ ଖସିଲା ନାହିଁ। ତେଣୁ ସେ ମୁଣ୍ଡକୁ ହସ୍ତରେ ଧରି ସମଗ୍ର ବ୍ରହ୍ମାଣ୍ଡ ଭ୍ରମଣ କରିଛନ୍ତି ଭଗବାନ ସଦାଶିବ। ଶେଷରେ ସ୍ୱୟଂ ମହାଦେବ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା କ୍ଷଣି ତାଙ୍କ ହସ୍ତରୁ ସେଇ ଯେଉଁ ମସ୍ତକଟି ଧରିଥିଲେ ତାହା ପତିତ ହୋଇଗଲା ଏବଂ ଯେଉଁ ସ୍ଥାନରେ ପତିତ ହେଲା ସେହି ସ୍ଥାନରେ ଭଗବାନ ଶିବ ଶଙ୍କର ବିରାଜିତ ପୂର୍ବକ କପାଳ ମୋଚନ ନାମରେ ଖ୍ୟାତ ହୋଇ ପୂଜିତ ହେଉଛନ୍ତି। ତେଣୁ ତାଙ୍କର ଅନ୍ୟ ନାମ ମଧ୍ୟ ବ୍ରହ୍ମ କପାଳ ମୋଚନ। ତେଣୁ ଭଗବାନ ଶ୍ରୀ କପାଳ ମୋଚନଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ଦୋଷ ଦୂର ହୁଏ, ପାପ ଦୂର ହୁଏ ବୋଲି ଏହା ମଧ୍ୟ ଏକ ଜନଶ୍ରୁତି ରହିଛି। ମନ୍ଦିରର ଅଧିଷ୍ଠିତ ଶ୍ରୀ କପାଳ ମୋଚନ ପାଦୋଦକ ପବିତ୍ର ବିଲ୍ୱଜଳ ଏବଂ ପ୍ରଭୁଙ୍କୁ ଅଭିଷେକ ଇତ୍ୟାଦି ପ୍ରାୟତଃ ଅନେକ ସମୟରେ ସେଠି ହେଉଥିବାର ଦେଖାଯାଏ। ତେଣୁ ଅନେକ ରୋଗରୁ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ମଧ୍ୟ ବିବିଧ ପ୍ରକାର ଭକ୍ତମାନେ ଉପଶମ ହୋଇଥିବାର ମଧ୍ୟ ନଜିର ଅଛି। ଯେହେତୁ ବ୍ରହ୍ମ କପାଳ ମୋଚନଙ୍କର ଏସବୁ ଖ୍ୟାତି ମଧ୍ୟ ରହିଛି। ଏତତ ବ୍ୟତୀତ ବେଢ଼ା ମଧ୍ୟରେ ମଣିକର୍ଣ୍ଣିକା କୂପ ନାମରେ ଗୋଟିଏ କୂପ ବିଦ୍ୟମାନ, ଯାହାକି ମହିଳାମାନେ ଗର୍ଭଧାରଣ ପୁତ୍ରଲାଭ ନିମନ୍ତେ ଏହି ଜଳପାନ କରି ସୁଫଳ ପ୍ରାପ୍ତି ହୁଅନ୍ତି ବୋଲି ଗୋଟିଏ ଜନବିଶ୍ୱାସ ମଧ୍ୟ ଅଛି। ତେଣୁ ଯାହା ହେଉ, ଏ ମନ୍ଦିରରେ ମଧ୍ୟ ଅନେକ ବ୍ୟକ୍ତିମାନେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ଗୁହାରିଆ ପଡ଼ି ନିଜର ଅଭୀଷ୍ଟ ସିଦ୍ଧି ହେଇଥାଏ। ଏହି ପ୍ରକାରର ମଧ୍ୟ ପ୍ରମାଦ ପୂର୍ବ ଯୁଗରୁ ସବୁ ଅଛି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ କପାଳ ମୋଚନ ଯେଉଁ ବ୍ରହ୍ମ କପାଳ ମୋଚନଙ୍କୁ ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହୁଏ।
ସେଇ ବ୍ରହ୍ମ କପାଳ ମୋଚନ ବିରାଜମାନ କରିଛନ୍ତି ମନ୍ଦିରରେ। ଏବଂ ଆମେ ଯାହା ଦେଖୁଛେ ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭ ଏବଂ ଏଠି ବିବିଧ ପ୍ରକାର ଫୁଲର ଦୃଶ୍ୟ ଦେଖାଯାଉଛି। ଇଏ ଫୁଲ ଗୁଡ଼ିକ ଏଇଥିପାଇଁ ଅଛି, ଆସନ୍ତାକାଲି ଯେହେତୁ ଇଂରାଜୀ ନବବର୍ଷ, ପ୍ରାୟତଃ ରାତ୍ର 12ଟା ପରେ ଇଂରାଜୀ ନବବର୍ଷକୁ ପାଳନ କରିବା ଆରମ୍ଭ ହୋଇଯାଏ। ସେଥିପାଇଁ ଭକ୍ତମାନଙ୍କର ଆଗନ୍ତୁକକୁ ଦେଖି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏସବୁ ଫୁଲମାନ ସଜାଯିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ପୂର୍ବରୁ କହିଛି, ଆମର ପରମ୍ପରା, ଆମ ସଂସ୍କୃତି, ଆମେ ସମସ୍ତଙ୍କୁ ସମ୍ମାନ ଦେଉ। ତେଣୁ ପ୍ରତ୍ୟେକ ଭାରତ ବର୍ଷରେ ଯେତେ ପ୍ରକାର ସମ୍ପ୍ରଦାୟର, ଯେତେ ପ୍ରକାରର ଯୋଗୀ, ଋଷି, ମହାପୁରୁଷ, ସାଧକ ଏ ଅଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦେବା, ପରମ୍ପରାକୁ ସମ୍ମାନ ଦେବା। ତେଣୁ ସେ ଉଦ୍ଦେଶ୍ୟରେ ଗୋଟିଏ ପ୍ରସିଦ୍ଧ ଦିବସ ବୋଲି ଏସବୁ ବ୍ୟବସ୍ଥା କରାଯାଉଛି। ଏବଂ ରାତ୍ର ଥାଇ ଯେହେତୁ ମହାପ୍ରଭୁଙ୍କର ମଧ୍ୟ ପହିଲି ଭୋଗ ସମୟ, ଦ୍ୱିତୀୟ କଥା ହେଲା ରାତ୍ର ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ତଡ଼ପ ଲାଗି, ରୋଷ ହୋମ ଇତ୍ୟାଦି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପହିଲି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟହ। କିନ୍ତୁ ଆମର ଯେହେତୁ ଆସନ୍ତା ଏଇ ରାତି 12ଟା ପରେ ପରେ ଠିକ୍ ନବବର୍ଷ ଆରମ୍ଭ ହୋଇଯିବ, ସେଥିପାଇଁ ନୀତିକାନ୍ତିକି ତ୍ୱରାନ୍ୱିତ କରାଯାଇ ମହାପ୍ରଭୁଙ୍କର ପହୁଡ଼ ମଧ୍ୟ ଆଜି ନିଶ୍ଚିତ, ଯାହା ସ୍ୱତନ୍ତ୍ର ଶ୍ରୀମନ୍ଦିର ସୂତ୍ରରୁ ତଥ୍ୟ ଆସୁଛି, ବହୁ ଶୀଘ୍ର ପହଡ଼ କରାଯିବ ମହାପ୍ରଭୁଙ୍କର ନୀତି ବଢ଼ିଲେ। ଏବଂ ମଙ୍ଗଳ ଆଳତୀ ନିଶ୍ଚିତ ଭାବରେ ରାତ୍ର ଥାଇ, କାରଣ ଏବେ ଯେହେତୁ ପହିଲି ଭୋଗ ତ ପ୍ରାୟତଃ ରାତି 2ଟା 2:30ରେ ମଙ୍ଗଳ ଆଳତୀ ହେଉଛି, ଆହୁରି ଘଣ୍ଟାଏ ପୂର୍ବରୁ ନିଶ୍ଚିତ ଭାବରେ ହେବ ଯାହା ଅନୁମାନ କରାଯାଉଛି। ଏବଂ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଯିବ ଆସନ୍ତାକାଲି। ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଇତ୍ୟାଦି ସମସ୍ତେ ତତ୍ପର ଏବଂ ମହାପ୍ରଭୁଙ୍କର ସବୁଗୁଡ଼ିକ ଯେତେ ଗୁଡ଼ିଏ ସବୁ ରୀତିନୀତି ରହିଛି ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇକରି ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା, ଇଏ ପ୍ରଭୁଙ୍କର ଯେଉଁ ରୀତିନୀତି, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଯେହେତୁ ପ୍ରଭୁଙ୍କର ଏଇ ରାତ୍ରଟି ଆଜି 12ଟା ପରେ ଇଂରାଜୀରେ ନୂଆବର୍ଷ ଭୋଗ ହେବ, ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର ଗତ ରାତିରୁ 2ଟା 25ରୁ ଯେହେତୁ ମଙ୍ଗଳ ଆଳତୀ ଦ୍ୱାର ଫିଟା ପରେ ପରେ ମଙ୍ଗଳ ଆଳତୀ 3ଟା ସୁଦ୍ଧା ହେଇଛି, ତେଣୁ ଆଜି ମଧ୍ୟ ଆହୁରି ତ୍ୱରାନ୍ୱିତ ହେବ, କାରଣ ପ୍ରଭୁଙ୍କର ନୀତିକାନ୍ତି ବଢ଼ିଗଲାଣି ଏବଂ ଆଉ ବହୁତ କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ନୀତିକାନ୍ତି ବଢ଼ି ଚନ୍ଦନ ଲାଗି ସମ୍ପୂର୍ଣ୍ଣ ହୋଇ ବଡ଼ ସିଙ୍ଗାର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବଡ଼ ସିଙ୍ଗାର ମଧ୍ୟ ପାଖେଇବଣି। ଆଉ ବହୁତ କମ୍ ସମୟ ମଧ୍ୟରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପହୁଡ଼ ଆଜି ହେବ, କାରଣ ମହାପ୍ରଭୁ ବେଗାବେଗି ପହୁଡ଼ ହେଲେ ପୁଣି ମନ୍ଦିର ଖୋଲିବ। ତାକୁ ଲକ୍ଷ୍ୟ କରି ଠାକୁରଙ୍କର ନୀତିକାନ୍ତିକି ତ୍ୱରାନ୍ୱିତ କରାଯାଇଛି ଏବଂ ବଡ଼ସିଂହାର ଯେହେତୁ ଅନୁଷ୍ଠିତ ହୋଇଗଲାଣି, ମହାପ୍ରଭୁଙ୍କର ପହୁଡ଼ ନିଶ୍ଚିତ ଭାବରେ ହେବ। ଆମେ ଯେଉଁ ବ୍ରହ୍ମ କପାଳ ମୋଚନଙ୍କର କଥା ଆଲୋଚନା କରୁଛେ, ବ୍ରହ୍ମ କପାଳ ମୋଚନ ଏ ମନ୍ଦିରର ଅବସ୍ଥିତି ଅତ୍ୟନ୍ତ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ। ଏହି ମନ୍ଦିର ପୁରୀ ସହରର ମଣିକର୍ଣ୍ଣିକା ସାହିର ଅଗ୍ରଭାଗରେ, ଯାହା ଲୋକ କଥା ଅନୁସାରେ ଗାଣ୍ଡୁଆ ଚଉରା ଛକ ନିକଟରେ ଅବସ୍ଥିତ ଏବଂ ରାସ୍ତା ପତନ ଠାରୁ ପ୍ରାୟତଃ 50 ଫୁଟ ତଳେ। କାରଣ ଇଏ ସଂସ୍କୃତି, ଇଏ ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ବର୍ତ୍ତମାନର ଜନବସତି ଠାରୁ 50 ଫୁଟ ତଳେ ମହାଦେବଙ୍କର ମନ୍ଦିର ଅବସ୍ଥିତ। ଚତୁଃପାର୍ଶ୍ୱରେ ପ୍ରସ୍ତର ପ୍ରାଚୀର ଘେରି ରହିଛି ମନ୍ଦିର ପରିସରଟି। ତା ଭିତରେ ପ୍ରାୟ 80-90 ଫୁଟ ମଧ୍ୟରେ ପରିମିତ ସ୍ଥାନ ଉପରେ ଅବସ୍ଥିତ ଏବଂ ମୁଖ୍ୟ ରାସ୍ତା ବାମ ପାର୍ଶ୍ୱରେ ମନ୍ଦିରର ଗୋଟିଏ ମାତ୍ର ହେଉଛନ୍ତି ପ୍ରବେଶ ଦ୍ୱାର ରହିଛି। ରାସ୍ତା ପତନ ଠାରୁ ପ୍ରାୟ 12 ଗୋଟି ପାହାଚ ଅତିକ୍ରମ କରିବା ପରେ ମନ୍ଦିରର ବେଢ଼ାକୁ ପ୍ରବେଶ କରେ ଭକ୍ତମାନେ ପ୍ରବେଶ କରିଥାନ୍ତି। ପାର୍ଶ୍ୱ ଦେବାଦେବୀ ମଧ୍ୟରେ କପାଳ ମୋଚନ ମନ୍ଦିର ମଧ୍ୟରେ କେତେକ କ୍ଷୁଦ୍ର ପାର୍ଶ୍ୱ ମନ୍ଦିର ମଧ୍ୟ ରହିଛି। ବିନାୟକ ମନ୍ଦିର ତନ୍ମଧ୍ୟରୁ ଗୋଟିଏ ହେଉଛନ୍ତି ମୁଖ୍ୟ ସ୍ଥାନ। କାରଣ କପାଳ ମୋଚନ ପାଖରେ ଯେଉଁ ଗଣେଶ ଅଛନ୍ତି, ସିଦ୍ଧ ଗଣେଶ ବୋଲି ତାଙ୍କୁ କୁହାଯାଏ। ଶ୍ରୀମନ୍ଦିର ନିର୍ମାଣ ପୂର୍ବରୁ ତତ୍କାଳୀନ ରାଜା ସିଦ୍ଧ ବିନାୟକଙ୍କୁ ଏଇଠାରେ ପ୍ରତିଷ୍ଠା କରି ପୂଜା କରିଥିଲେ, ଯେପରିକି ମନ୍ଦିର ନିର୍ମାଣ କାର୍ଯ୍ୟ ବିଘ୍ନ ନ ଘଟିବ। କେହି କେହି ମଧ୍ୟ 1142 ଖ୍ରୀଷ୍ଟୀୟ ଏହି ବିଗ୍ରହ ସ୍ଥାପନ କରାଯାଇଥିବାର ମଧ୍ୟ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ତେବେ ଏ ସମ୍ବନ୍ଧରେ ନିର୍ଦ୍ଦିଷ୍ଟତା ନଥିଲେ ମଧ୍ୟ ଆମେ ଗଣେଶଙ୍କର ଉପାସନା ବହୁ ପ୍ରାଚୀନ କାଳରୁ ଅଛି, ଏକଥା ନିଶ୍ଚିତ କଥା। ଏବଂ ବିବିଧ ପ୍ରକାର ଦକ୍ଷିଣାବର୍ତ୍ତ ଗଣେଶ ନାମରେ ମଧ୍ୟ ତାଙ୍କର ନାଁ ରହିଛି। ଅନ୍ୟାନ୍ୟ ପାର୍ଶ୍ୱଦେବ ଦେବୀ ମଧ୍ୟରେ କାର୍ତ୍ତିକ, ହରପାର୍ବତୀ, ଗଙ୍ଗାଦେବୀ, ମହାବୀରୀ, ଗଣେଶ, ରାମେଶ୍ୱର, କାଳୀ, ମଣିକର୍ଣ୍ଣିକା ତୀର୍ଥ, କୂପ, ଯାହା ସେଇ କପାଳ ମୋଚନଙ୍କ ପାଖରେ ଦେଖିବାକୁ ମିଳନ୍ତି, ଦର୍ଶନାର୍ଥୀମାନେ ଦର୍ଶନ କରନ୍ତି। ଏବଂ ବଡ଼ଠାକୁରଙ୍କର ମଧ୍ୟ ଏକ ଗୁଣାଟିଏ ଆସି ସିଦ୍ଧ ବିନାୟକଙ୍କୁ ଲାଗି ହେଇଥାଏ। କାରଣ ଇଏ ମଧ୍ୟ ଗୋଟିଏ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଉଲାଗି ମାଳ, ଗୁଣା, ଝୁମ୍ପା ଏସବୁ ମଧ୍ୟ ଦେବତାମାନେ ଗ୍ରହଣ କରନ୍ତି। ସ୍ଥାନୀୟ ଜନସାଧାରଣ ତଥା ଭକ୍ତଗଣମାନେ ଏ ମନ୍ଦିରରେ ମଣିକର୍ଣ୍ଣିକା କୂପରୁ ଜଳ ନେଇ ବିବିଧ ପ୍ରକାର ପ୍ରତିଷ୍ଠା, ବିବାହ, ମାଙ୍ଗଳିକ କାର୍ଯ୍ୟ, ବ୍ରତ, କର୍ଣ୍ଣବେଧ ଇତ୍ୟାଦି କାର୍ଯ୍ୟରେ ସେ ଜଳକୁ ନେଇ ମଧ୍ୟ ଲଗେଇଥାନ୍ତି। ଯେହେତୁ ଗୋଟିଏ ପବିତ୍ର ସ୍ଥାନ ମଣିକର୍ଣ୍ଣିକା ତୀର୍ଥ ବୋଲି କୁହାଯାଏ। କେତେକ ମଧ୍ୟ ମାନସିକ କରି ଏଠାରେ ଲଣ୍ଡା ହେଇଥାନ୍ତି, ଯାହାକୁ ଆମେ କୁହାଯାଏ ମାନସିକ। ଯେଉଁମାନଙ୍କର ସବୁ ଥାଏ, ସେମାନେ ମାନସିକ ଚୁଟି ପକାନ୍ତି। ଏହା ମଧ୍ୟ ଗୋଟିଏ ପୂର୍ବ କାଳରୁ ରହିଛି। ଏତଦ ବ୍ୟତୀତ ଠାକୁରମାନଙ୍କର ନୀତି ଉତ୍ସବ, ଯାହା ଠାକୁରଙ୍କର ଆଳତୀ, ସ୍ନାନ, ବାଳଭୋଗ, ଅନ୍ନଭୋଗ, ସନ୍ଧ୍ୟା ଆଳତୀ ଏବଂ ପହୁଡ଼ ଇତ୍ୟାଦି ନୀତି ପ୍ରତ୍ୟହ ହେଉଛନ୍ତି ଅନୁଷ୍ଠିତ ହୋଇଥାଏ। କପାଳମୋଚନ ମହାପ୍ରଭୁଙ୍କର ନୀତି ବ୍ୟତୀତ କେତେକ ବିଶେଷ ପର୍ବପର୍ବାଣୀ ମଧ୍ୟ ମହାପ୍ରଭୁଙ୍କର ଏ ସ୍ଥାନରେ ପାଳନ ହୋଇଥାଏ। ତା ମଧ୍ୟରେ ଜଳସାଇ, ଶୀତଳ ଷଷ୍ଠୀ, ଦିଅଁ ବିବାହ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା ଏସବୁ ପର୍ବ ଗୁଡ଼ିକ ମଧ୍ୟ ଅନ୍ୟତମ ପର୍ବ, ଯାହା କପାଳ ମୋଚନ ଶମ୍ଭୁ। କାରଣ କପାଳ ମୋଚନ ଶ୍ରୀକ୍ଷେତ୍ରରେ ଅଷ୍ଟମହାବୀରୀ, ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟଶମ୍ଭୁ ଏମାନଙ୍କର ଆରାଧନା ବହୁ ପ୍ରାଚୀନ କାଳରୁ ରହିଛି ଏବଂ ଏ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ବୈକୁଣ୍ଠକୁ ସଦାସର୍ବଦା ଜାଗ୍ରତ ପ୍ରହରୀ ଭାବରେ ରକ୍ଷା କରିଥାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଏବେ ବି ମଧ୍ୟ ସିଂହଦ୍ୱାରରେ ଧାଡ଼ି ଲାଗିଛି। ଭକ୍ତମାନେ ସେଇ ଅରୁଣ ସ୍ତମ୍ଭକୁ ହାତ ବଢ଼େଇ ତାକୁ ଟିକିଏ ଛୁଇଁ ଦେଇ ମୁଣ୍ଡରେ ମାରି, ସେଠି ଦୀପ ଜଳୁଛି, ତା ଦେହରେ ହାତ ଟିକେ ଲଗେଇ ମୁଣ୍ଡରେ ମାରୁଛନ୍ତି। କାରଣ ଏସବୁ ହେଉଛନ୍ତି ଗୋଟିଏ ଭକ୍ତିର କଥା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି, ବିନତି ପଦ ହରି ଗଞ୍ଜଲି ଏ ନାସৌ ବିଘ୍ନ ଅମିଲ। ତେଣୁ ଏ ଗୋସ୍ୱାମୀ ତୁଳସୀ ଦାସଙ୍କର ଭାଷା ଯେ ଭକ୍ତି, ଭକ୍ତ, ଭଗବନ୍ତ, ଭଗବନ୍ତ କହିଲେ ମହାପୁରୁଷ ଏବଂ ଗୁରୁ, ଏମାନେ ସଦାବେଳେ ରହୁଛନ୍ତି ଭଗବାନଙ୍କ ପାଖରେ ଜଡ଼ିତ, ଭଗବାନଙ୍କ ପାଖରେ ସମର୍ପିତ। ସେଥିପାଇଁ ମହାପ୍ରଭୁ ଏମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ଏବଂ ଆମେ ମଧ୍ୟ ଗୋଟିଏ ଅତୀବ ସୁନ୍ଦର ଦୃଶ୍ୟ ଦେଖୁଛେ, ଯେଉଁ ଦୃଶ୍ୟ ହେଉଛି ସିଂହଦ୍ୱାର ଧର୍ମଦ୍ୱାରର। ଏ ଧର୍ମଦ୍ୱାରରେ ପବିତ୍ର ଦୃଶ୍ୟ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ସହିତ ଭକ୍ତମାନେ ମଧ୍ୟ ସେଠି ସିଂହଦ୍ୱାର ଦୀପରେ ଟିକେ ହାତ ଲଗେଇ ମୁଣ୍ଡରେ ମାରୁଛନ୍ତି। କାରଣ ବୈକୁଣ୍ଠ ଦ୍ୱାର ଏବଂ ଦ୍ୱିତୀୟ କଥା ହେଲା ଧର୍ମଦ୍ୱାର। ଏ ଧର୍ମଦ୍ୱାରରେ ପହଞ୍ଚିଗଲେ ମଧ୍ୟ ହେଉଛି ପୁଣ୍ୟ ହୁଏ। ତା ବାଦ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ପାଇବା, ରୀତିନୀତି ଦେଖିବା, ଇଏ ତ ନିଶ୍ଚିତ ମହାପୁଣ୍ୟ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆଜି ଆମେ ଗୋଟିଏ ପ୍ରଖ୍ୟାତ ମନ୍ଦିର ଉପରେ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ଭଗବାନ କପାଳ ମୋଚନ ଶମ୍ଭୁ, ଯାହାଙ୍କୁ ଭକ୍ତମାନେ ସ୍ତୁତି କରିଥାନ୍ତି, ଭଗବାନ ସେଠି ସ୍ୱତନ୍ତ୍ର ଭାବରେ ପୂର୍ବାଭିମୁଖୀ ହେଇ ବସିଛନ୍ତି। ଧ୍ୟାୟେ ନିତ୍ୟಂ ମହେଶମ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଳାଙ୍ଗಂ ପରଶୁମୃଗବରାಂ ଭୀତିହସ୍ତಂ ପ୍ରସନ୍ନଂ ପଦ୍ମାସୀନಂ ସମନ୍ତାତ ସ୍ତୁତି ମମର ଗଣୈ ବ୍ୟାଘ୍ରକୃତିಂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ସେଇ ପଞ୍ଚବକ୍ତ୍ର ତ୍ରିନେତ୍ର ଭଗବାନ ଶାମ୍ବ ସଦାଶିବ, ଯାହାଙ୍କୁ ଭକ୍ତଟିଏ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରି କୁହେ, ପ୍ରଭୁ ସତ୍ୟ ଶିବ ସୁନ୍ଦର। ଯିଏ ସତ୍ୟ, ଯିଏ ଶିବ, କାରଣ ଶିବ ଶବ୍ଦ, ଶିବ ତତ୍ତ୍ୱ ନ ଜାନାମି, ଶିବଙ୍କର ତତ୍ତ୍ୱକୁ ଜାଣିବା ଏତେ ସହଜ କଥା ନୁହଁ। ଭଗବାନ ଶଙ୍କର କୃପା ନ କଲେ ତାଙ୍କୁ ଟୋପେ କେହି ବି ଜାଣିପାରିବେ ନାହିଁ। ଯିଏ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ, ଯିଏ ଯୋଗରେ ହେଉଛନ୍ତି ସଦା ସର୍ବଦା ଯୋଗୀ, ଅହରହ ନିର୍ବିକଳ୍ପରେ ରହିଛନ୍ତି ଭଗବାନ ଯୋଗୀ, ତାଙ୍କୁ କୁହାଯାଏ ପ୍ରଭୁ ହେଉଛନ୍ତି ପରମ ଯୋଗୀ। ତେଣୁ ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେବାଧିଦେବ ମହାଦେବଙ୍କର ସ୍ୱତନ୍ତ୍ରତା ହେଉଛନ୍ତି ଏଠି ରହିଛି। ଆଉ ତା ଭିତରେ ପଞ୍ଚ ମହାଦେବ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ତେଣୁ କୁହାଯାଇଛି, ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ। କ'ଣ ନା ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। ଏ କପାଳ ମୋଚନ ଶ୍ରୀ ଶ୍ରୀ ଲୋକନାଥ ଯମେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡ, ଏ ଯେଉଁ ପଞ୍ଚ ମହାଦେବ, ଇଏ ମହାପ୍ରଭୁଙ୍କର ଇଏ ପଞ୍ଚ ଆତ୍ମା। ସେଥିପାଇଁ ଲଭନ୍ତି ଆନନ୍ଦ, ଇଏ ସଦା ସର୍ବଦା ଆନନ୍ଦରେ ବୁଡ଼ିକିରି ଅଛନ୍ତି ଏବଂ ବିବିଧ ପ୍ରକାର ଯାନିଯାତ୍ରାରେ ଇଏ ପଞ୍ଚସାଗର ପଞ୍ଚ ମହାଦେବ ସଂଯୋଗୀକୃତ ହେଇ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବୈକୁଣ୍ଠ ନୀତି କରିଥାନ୍ତି। ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତେ ବୈକୁଣ୍ଠରେ ହେଉଛନ୍ତି, ଏଠି ମାନବୀୟ ଲୀଳା କରୁଛନ୍ତି, ଅତୀବ ଉଦାର ଲୀଳା ମହାପ୍ରଭୁ କରୁଛନ୍ତି। ଭକ୍ତଟି ଆସିଲା, ସେ ହାତ ଟେକିକିରି ହେଉଛନ୍ତି ପ୍ରଭୁଙ୍କୁ ସମର୍ପଣ ହେଇଗଲା। ଅନେକ ଦୁଃଖରେ ଆସିଛି, ମହାପ୍ରଭୁ ଜାଣିଗଲେ, ତାର ପ୍ରତ୍ୟେକ କାର୍ଯ୍ୟ ପୂରଣ ହେଇଗଲା। ହେ ପୁନର୍ବାର ପୁଣି ଚିନ୍ତା କରିବ ଟିକେ, ପ୍ରଭୁ କାଳିଆ ସାଆନ୍ତେ କେମିତି ଡୋରି ଲାଗିବ, ଆପଣଙ୍କୁ କହିକିରି ଆସିଥିଲି, ଆପଣ ପୁଅର କାର୍ଯ୍ୟଟି ଟିକେ କେମିତି କରିଦିଅନ୍ତୁ। ତା ହେଇଗଲା। ହେଇଗଲା ପରେ ପୁଣି ହେଉଛନ୍ତି ଆହୁରି ଗୋଟିଏ କାର୍ଯ୍ୟରେ ଆସେ। କାରଣ ସଦାବେଳରେ ଆମର ସଂସାର ଘୋର ମତୀବ ମଘୋର ମଗାଧ ମୂଳଂ, ଏ ସଂସାରଟି ହେଉଛନ୍ତି ଅଘୋର କୂପ, ତା ଭିତରେ ଆନନ୍ଦ ପାଇବାକୁ ହେଲେ, ଭଗବାନଙ୍କର କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ସେଇ ଅପୂର୍ବ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ବଡ଼ ପବିତ୍ର ସମୟ, ସିଂହଦ୍ୱାର ପୁଷ୍ପରେ ସଜେଇବା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଚାଲିଛି। କାରଣ ଇଂରାଜୀ ନୂଆବର୍ଷ କିଛି ଘଣ୍ଟା ପରେ ପହଞ୍ଚିବ। ଦର୍ଶନାର୍ଥୀମାନଙ୍କର ସୁବିଧା ପାଇଁ ଯଦିଚ ଆମର ଓଡ଼ିଆରେ ଇଏ ନୂଆବର୍ଷ ନହେଲେ ମଧ୍ୟ ଆମ ସଂସ୍କୃତି, ଆମ ପରମ୍ପରା ସମସ୍ତଙ୍କୁ ସମ୍ମାନ ଦିଏ। ସେଥିପାଇଁ ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରର ସମ୍ମୁଖରେ ମଧ୍ୟ ପୁଷ୍ପ ହେଉଛନ୍ତି ସଜେଇ ଦିଆଯିବ। ଭକ୍ତମାନେ କେମିତି ସୁନ୍ଦର ଭାବରେ ଭଗବାନ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ତାର ବ୍ୟବସ୍ଥା କରାଯାଉଛି। ଏଠି ଆମେ ଗୋଟିଏ ଅପୂର୍ବ ଦୃଶ୍ୟ ଆମ ପାଖକୁ ଆସୁଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ଉତ୍ତର ଦ୍ୱାର, ଯେଉଁ ଦ୍ୱାର ମୋକ୍ଷ ଦ୍ୱାର। ଜଗନ୍ନାଥ ମହାପ୍ରଭୁଙ୍କର ଏ ଦ୍ୱାରଟି ହେଲା ମୋକ୍ଷ ଦ୍ୱାର, ଦେବଯାନ ମାର୍ଗ, ଦାରୁ ଦ୍ୱାର। କାରଣ ଯେତେବେଳେ ଦାରୁ ଆସେ, ସେତେବେଳେ ଉତ୍ତର ଦ୍ୱାର ଦେଇ ଦାରୁ ଶ୍ରୀମନ୍ଦିରକୁ ପ୍ରବେଶ କରେ। ସେଥିପାଇଁ ଉତ୍ତର ଦ୍ୱାରର ଅନ୍ୟ ନାମଟି ହେଉଛନ୍ତି ମୋକ୍ଷ ଦ୍ୱାର, ଦେବଯାନ ମାର୍ଗ। ସେଇ ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ, ଭକ୍ତମାନେ ପ୍ରସ୍ଥାନ ହେଉଛନ୍ତି ସେ ଦ୍ୱାରରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ପାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଇ ଭକ୍ତମାନେ ଦର୍ଶନ ସାରି ବାହାରିକିରି ଆସୁଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମେ ପ୍ରତ୍ୟେକ ଦ୍ୱାରର ମଧ୍ୟ ଚିତ୍ର ଆମ ପାଖରେ ପହଞ୍ଚୁଛି। ଏ ପ୍ରତ୍ୟେକ ଦ୍ୱାରର ମଧ୍ୟ ମାହାତ୍ମ୍ୟ ଅଛି ଏବଂ ଧର୍ମଦ୍ୱାର, ସିଂହଦ୍ୱାର, ଉତ୍ତର ଦ୍ୱାରଟିକି ମଧ୍ୟ ମୁଖ୍ୟ ଦ୍ୱାର ବୋଲି କୁହାଯାଏ, ଯେଉଁ ଦ୍ୱାରକୁ ଆମେ ଦର୍ଶନ କରୁଥିଲେ। ଏବଂ ପୁଣି ସେଇ ଧର୍ମଦ୍ୱାର ପ୍ରବେଶ ପ୍ରସ୍ଥାନ ତା ଭିତରେ ଚାଲିଛି। ଯେହେତୁ ଇଂରାଜୀ ନବବର୍ଷ କିଛି ଘଣ୍ଟା ପରେ ପହଞ୍ଚିବ, ତାକୁ ଆଖି ଆଗରେ ରଖି ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, ଭକ୍ତମାନେ ଚଳଚଞ୍ଚଳ। ମହୋଦଧି ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କର ଗୋଟିଏ ଆନନ୍ଦର ବାତାବରଣ ସାରା ଚାରିଆଡ଼େ ଖେଳି ଯାଇଛି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କର ସହଯୋଗରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟ ଶ୍ରୀମନ୍ଦିରରେ କରାଯାଇଛି ଏବଂ ପ୍ରଭୁଙ୍କର ଯଥାଶୀଘ୍ର ଆଳତୀ ଅବକାଶ ହେଇ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରାଯାଉଛି। ଏତତ ବ୍ୟତୀତ ଠାକୁରଙ୍କର ଏ ମହାନ ଲୀଳା, ଯେଉଁ ଲୀଳା କି ଆମେ ଦେଖୁଛେ, ଏ ବିବିଧ ପ୍ରକାର ଲୀଳା, ବିବିଧ ପ୍ରକାରର ସ୍ଥାନ ମହାପ୍ରଭୁଙ୍କର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଇଏ ହେଉଛି ସେଇ ଉତ୍ତର ଦ୍ୱାର ପଟର ଦୃଶ୍ୟ ଆସୁଛି, ଯେଉଁ ପଟେ ମହାପ୍ରଭୁଙ୍କର ନବକଳେବର ହେଇଥାଏ, ସେଇ ପଟର ଦୃଶ୍ୟ ସହିତ ପତିତ ପାବନ ବାନା ଚଳ ଚଞ୍ଚଳ ଭାବରେ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ହେଉଛନ୍ତି ଜାଗ୍ରତ କରୁଛି। ଅର୍ଥାତ ଏଇ ପତିତ ପାବନ ବାନା ମାଧ୍ୟମରେ ମହାପ୍ରଭୁ ବ୍ରହ୍ମାଣ୍ଡକୁ ଉଜ୍ଜୀବିତ କରି ରଖିଛନ୍ତି, ଚଳଚଞ୍ଚଳ କରି ରଖିଛନ୍ତି। ତେଣୁ ଏଠି ଏ ବାନା ବି ମଧ୍ୟ ସଜୀବ ହେଇଯାଏ ନୀଳଚକ୍ରରେ ଲାଗିଗଲେ। ଯିଏ ବ୍ରହ୍ମଙ୍କ ସହିତ ସଂଯୋଗ ହେଇଗଲା ସେ ସଜୀବ। ସେଠି ମହାପ୍ରଭୁଙ୍କର ସେ ବସ୍ତ୍ର ମଧ୍ୟ ସେଥିପାଇଁ ମୂର୍ତ୍ତି, ସେ ଦେବତାଙ୍କର ହେଉଛନ୍ତି ପ୍ରତ୍ୟେକ ଭୋଗ ମଧ୍ୟ ମୂର୍ତ୍ତି। ଏଭଳି ପରମ୍ପରା ପୃଥିବୀରେ କେଉଁଠି ନାହିଁ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ଆହୁରି ମଧ୍ୟ କେହି କେହି ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆସୁଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଆମେ ଯେଉଁ କପାଳ ମୋଚନଙ୍କ କଥା ମଧ୍ୟ ଆଲୋଚନା କରୁଥିଲେ, ଯାହା ସେ କପାଳ ମୋଚନ ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରାଚୀନ ସ୍ଥାନ, ସୁନ୍ଦର ରୂପରେ ଭଗବାନ ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି। ଭକ୍ତମାନେ ବିଭୋର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ, ଟିକିଏ କେମିତି ପ୍ରଭୁଙ୍କର ଦର୍ଶନ ମିଳିଯିବ। ତେଣୁ ପ୍ରଭୁଙ୍କର ଦର୍ଶନ ଟିକେ ହେଇଗଲେ ସର୍ବସ୍ୱ ମିଳିଯାଏ, ଭକ୍ତ ସବୁ ପାଇଯାଏ। ସେ ଦୃଷ୍ଟିରୁ ସିଂହଦ୍ୱାର ଇଏ ଦ୍ୱାର, ସେଥିପାଇଁ ତ କୁହାଯାଇଛି ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ, ପ୍ରଭୁ ରାତ୍ର 2 ଘଡ଼ି ଥାଉ କବାଟ ଫିଟିବ। ଆହା ମାତ୍ର 3 ଘଡ଼ି ପ୍ରଭୁ ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ଅପଲକ ନୟନ ତଥାପି ମଧ୍ୟ ଦ୍ୱାର ପଡ଼ିଯାଏ। ପ୍ରଭୁ ସେ ଭିତରେ ନା ଆଖି ବନ୍ଦ କରୁଛନ୍ତି ନା ଖୋଲିକିରି ରଖିଛନ୍ତି, ସେ ତ ସଦା ଚଞ୍ଚଳ ନିଦ୍ରା ନାହିଁ, ସେ ସଦା ଜାଗ୍ରତ, ତାଙ୍କର ବା ନିଦ ଆସିବ କୋଉଠି? ସଦା ସର୍ବଦା ଭକ୍ତ ପାଇଁ ସେ ହେଉଛନ୍ତି ଚଳଚଞ୍ଚଳ ହେଇକିରି ଅଛନ୍ତି। ସେ ଦୃଷ୍ଟିରୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆମେ କ'ଣ ଜାଣିବା? କେବଳ ସମର୍ପିତ ହେଇଗଲେ, ସମର୍ପଣ ଭାବ ଆସିଗଲେ ସବୁ ମିଳିଯାଏ। ତେଣୁ ଶ୍ରୀକ୍ଷେତ୍ର ମହାନ ସଂସ୍କୃତି, ମହାନ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଟାଣିକିରି ରଖିଥାନ୍ତି, କାରଣ ସେ ହେଉଛନ୍ତି ପରା ଡୋରି ଲାଗିଲେ ତାଙ୍କର ଆମେ ତାଙ୍କୁ ଦର୍ଶନ କରେ। ତେଣୁ ଯେହେତୁ ଆସନ୍ତା ନୂଆବର୍ଷ ଆସୁଛି, ଇଂରାଜୀ ନୂଆବର୍ଷ, ଆମେ ମଧ୍ୟ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ମଙ୍ଗଳ ଚିନ୍ତା କରିବା। ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସମଗ୍ର ବିଶ୍ୱର ମଧ୍ୟ କଲ୍ୟାଣ ହେଉ, ମାନବ ମନୁଷ୍ୟ ହେଉ। ଆସନ୍ତା ଇଂରାଜୀ ନୂଆବର୍ଷଟି ମଙ୍ଗଳଦାୟକ ହେଉ ବୋଲି ଆମେ ମଧ୍ୟ ଭଗବାନଙ୍କର ଶ୍ରୀପାଦ ପଦ୍ମରେ ନିବେଦନ କରିବା। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତି, ପ୍ରତ୍ୟେକ ପ୍ରକାରର ପରମ୍ପରାକୁ ଆମେ ସମ୍ମାନ ହିଁ ଦେବା। ତାର କାରଣ ହେଉଛି, ଯଦି ଓଡ଼ିଆମାନଙ୍କର ନବବର୍ଷ ନହେଲେ ମଧ୍ୟ ଅନେକ ତେଲୁଗୁମାନଙ୍କର ନବବର୍ଷ ଅଛି, ଓଡ଼ିଆମାନଙ୍କର ନବବର୍ଷ ଅଛି, ତ ଗୁଜୁରାଟୀମାନଙ୍କର ନବବର୍ଷ ଅଛି। ସେଭଳି ଭାବରେ ଆମର ହେଉଛନ୍ତି ଇଏ ଇଂରାଜୀ ନୂଆବର୍ଷ, ଇଏ ଅତିକ୍ରମ କରିବା ଆଉ କିଛି ଘଣ୍ଟା ପରେ। ଅନ୍ୟାନ୍ୟ ମଧ୍ୟ ହେଉଛି ବିଦେଶମାନଙ୍କରେ ନୂଆବର୍ଷ ଅଲରେଡ଼ି ହେଇସାରିଲାଣି। ଅନେକ କଣ୍ଟ୍ରିରେ ବର୍ତ୍ତମାନ ନୂଆବର୍ଷ ମଧ୍ୟ ହେଇଗଲାଣି, କାରଣ ସେମାନଙ୍କର ତାଙ୍କ ସମୟ ଅନୁସାରେ ହେଇଗଲାଣି। ଯାହା ଆମର ହେଉଛି ତଥ୍ୟ ଆସୁଛି ଯେ ବିଦେଶରେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ବର୍ତ୍ତମାନ ତାଙ୍କର ପ୍ରାୟତଃ ହେଉଛି 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ମଧ୍ୟ 2024 ମସିହା ଭୋଗ ହେଲାଣି। ତେଣୁ ଯଦି ଆମ ସଂସ୍କୃତିରେ ନଥିଲେ ମଧ୍ୟ ଏ ନୂଆବର୍ଷ, ତଥାପି ଆମେ ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ହେଉଛି ଆମର ନିଶ୍ଚିତ ଭାବରେ ଧର୍ମ। ପ୍ରଭୁଙ୍କର ଏଠି ଗୋଟିଏ ତ୍ରିନାଥ ଦେବତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ବ୍ରହ୍ମାଣ୍ଡରେ ୟାଙ୍କଠାରୁ ଦେବତା ଉପରେ କେହି ନାହିଁ। କାରଣ ହେଉଛନ୍ତି ସେଥିପାଇଁ ଆପଣମାନେ ଦେଖିବେ ଆମର ସବୁ ଗ୍ରାମାଞ୍ଚଳ ମାନଙ୍କରେ ବଡ଼ ଆଡ଼ମ୍ବର ସହିତ ଆନନ୍ଦରେ ତ୍ରିନାଥ ମେଳା ହୁଏ। ଆଉ ଏଠି ମଧ୍ୟ ସେଇଆ ଚାଲିଛି ଦେଖାଗଲାଣି, କାରଣ କରତାଳ, ଖୋଳ, ମୃଦଙ୍ଗ ଏସବୁ ଅଛି। ଆଉ ଯାହାକି ତ୍ରିନାଥ ମେଳା ବି ଦେଖାଗଲାଣି। କାରଣ ତ୍ରିନାଥ ଦେବଙ୍କର ଯେଉଁ ହେଉଛନ୍ତି ମେଳା, ଇଏ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ଗୋଟିଏ ସ୍ୱତନ୍ତ୍ର ଆନନ୍ଦର ବାତାବରଣ ଦିଏ। ଆଉ ସେ ମଧ୍ୟ କିଛି କିଛି ସହରରେ ଏବେ ଅଛି, ଆଉ ଅନ୍ୟତ୍ର ବିଶେଷ ଦେଖିବାକୁ ମିଳୁନାହିଁ। କାରଣ ଯେହେତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା, ଇଏ ତ ନିଶ୍ଚିତ ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ହେଉଛନ୍ତି ସର୍ବଦେବତାଙ୍କର ଉର୍ଦ୍ଧ୍ୱରେ। ତେଣୁ ଗରୁଡ଼ ଦେଖାଯାଉଛି, ହେଉଛି ମହେଶ୍ୱରଙ୍କର ଯିଏକି ହେଉଛି ବୃଷଭ ଦିଶୁଛି, ବ୍ରହ୍ମାଙ୍କର ହଂସଟିଏ ବସିଛି। ଆଚ୍ଛା, ଏଇଭଳି ଭାବରେ ତିନୋଟି ଯାକ ଯିଏକି ହେଉଛନ୍ତି ତାଙ୍କର ବାହନ ମଧ୍ୟ ଅଛନ୍ତି। ଧୂପ ଲାଗିଛି ଆଉ ଆନନ୍ଦରେ ଖୋଳ କରତାଳ ଚାଲିଛି, ପାନ ସୁପାରି ଇତ୍ୟାଦି ଆଉ ପ୍ରତ୍ୟେକ ପ୍ରକାରର ଦୁର୍ଲଭ ଦ୍ରବ୍ୟକୁ ଏକାକାର କରି ଆଉ ମହାପ୍ରଭୁଙ୍କର ପାଖରେ ସମର୍ପଣ ପୂର୍ବକ ବାସ୍ତବ ଜ୍ଞାନରେ ହେଉଛନ୍ତି ଇଏ ତ୍ରିନାଥ ମେଳାର ବ୍ୟବସ୍ଥା। ତେଣୁ ସ୍ୱତନ୍ତ୍ର କଥା, ମହାପ୍ରଭୁଙ୍କର ସେ ଯେଉଁ ରୂପରେ ରହିଲେ ମଧ୍ୟ ସେ ଭଗବାନ। କାରଣ ଭଗବାନଙ୍କର ଅନେକ ରୂପ, ଭଗବାନ କେତେବେଳେ କେଉଁ ରୂପ ହୁଅନ୍ତି ଆମେ କେବଳ ସାଧାରଣ ଭାବରେ କିଛି ଦଶ ଅବତାର କଥା ଚିନ୍ତା କରୁଛେ। ଯାହା ହଉ, ଆଜି ତ ମୋର ସମୟ ହେଉଛି ହେଲାଣି। ଆମର ସହଯୋଗୀ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ପଣ୍ଡିତ ଭଜରାମ ଶତପଥୀ, ସେ ଇଏ କାର୍ଯ୍ୟକ୍ରମ ଆଗକୁ ନେବେ ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।